Good morning friends and welcome back to our new vlog. ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5:34। ଆଉ ବର୍ତ୍ତମାନ ଆମେ ପୁରାପୁରି ରେଡ଼ି ହେଇସାରିଛୁ ଯିବା ପାଇଁ ଚାନ୍ଦିପୁର ସି ବିଚ୍, କାହିଁକିନା ଚାନ୍ଦିପୁର ସି ବିଚ୍ରେ ଆଜି ଅଲଗା ପ୍ରକାର ଭ୍ୟୁ ଦେଖିବା ପାଇଁ ମିଳିବ। ଆଉ ଆଗରୁ ଯଦି ଆପଣଙ୍କୁ କହିଦେବି ତ ଦେଖେଇବି କ'ଣ? ତ ଚାଲନ୍ତୁ ଆଗ ପହଞ୍ଚିବା ସେଇଠି, ସେଇଠି ପହଞ୍ଚିକି ଦେଖିବା, କାହିଁକିନା ବାହାରେ ଏବେ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ, ତ ରାସ୍ତାରେ ଅଧିକ କିଛି ଆପଣଙ୍କୁ ଦେଖେଇ ହେବନି। ସେଇଠି ପହଞ୍ଚିଲେ କଥା ହେବା। ଓକେ। କି ଥଣ୍ଡା ଭାଇ! ଏଭଳିଆ ଥଣ୍ଡାରେ ବି ଆପଣ ଯଦି ଭାବୁଥିବେ ମୁଁ ଗାଧେଇକି ଆସିନାହିଁ ବୋଲି, ତାହେଲେ ଆପଣ ପୁରା ଠିକ୍ ଭାବୁଛନ୍ତି। ଗେଲି ଗାଧେଇକି ଆସିଛନ୍ତି, ମୁଁ ଟୋଟାଲି ଗାଧେଇ ନାହିଁ ହେଲା। ସକାଳୁ ସକାଳୁ ଭାଇ ରାସ୍ତାରୁ ଜଣା ପଡୁଛି କି ଆଜି ବିଚ୍ରେ ପ୍ରବଳ ଭିଡ଼ ହେଇଥିବ। ରାସ୍ତାଟା ଖାଲି ଦେଖିଦିଅନ୍ତୁ କେତେ ପ୍ରକାର ଲୋକ ଯାଉଛନ୍ତି, ପୁରା କେତେ ପ୍ରକାର ମାନେ ବହୁତ ଗାଡ଼ି ଯାଉଛି ହେଲା। ହଁ କି ନାଇଁ? ଗେଲି ପୁରା ଆଜି ପୁରା ଜଳୁଛୁ। ଚାଲନ୍ତୁ ଯିବା, ଯାଇକି ବିଚ୍ରେ ପହଞ୍ଚିକି ଡାଇରେକ୍ଟ ସେଇଠି କଥା ହେବା। ଓକେ। ତ ବର୍ତ୍ତମାନ ଆମେ ଗାଡ଼ିଟା ଆଣିକି ଷ୍ଟାଣ୍ଡ ରଖିଦେଇଛୁ। ଷ୍ଟାଣ୍ଡ ରଖିକି ଏବେ ଯାଉଛୁ ଟିକେ ବିଚ୍ ଆଡ଼େ। ସେପଟକୁ ପୁରା ଭିଡ଼ ଅଲଗା ପ୍ରକାର। ବାପୁ ଏଠି ଦେଖା ହେଲା, ବାପୁ ଗୋଟେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିକି ଏଥର ଆସିଛି। ଭିଡ଼ ସେମିତି ବେଶୀ ଏଠି ଜଣା ପଡୁନି, ଯଦି ଭିତରେ ଜଣା ପଡୁଥିବ, ଭିତରେ ଅଧିକ ଭିଡ଼ ଥିବ।
ଭିତରକୁ ମାନେ କେଇଠି କହ ନା, ସେ ଜଳ ଭିତରକୁ ଯାଇଥିବ, ବହୁତ ଭିଡ଼ ଅଛି।
ଜଳ ଭିତରକୁ, ସମୁଦ୍ର ଭିତରକୁ ବହୁତ ଭିଡ଼ ଅଛି ବୋଲି ବାପୁ କହୁଛି, କାହିଁକିନା ସିଏ ପଳେଇ ଆସିଛି ରାତି 4ଟାରୁ।
ଜଳ ତ ବହୁତ ଭିଡ଼ ଅଛି।
ଓକେ, ଭିତରକୁ ଗଲା ପରେ ଜଣା ପଡ଼ିବ କ'ଣ ଅବସ୍ଥା ଅଛି।
ହାଇ।
ନାଇଁ, ବିଚ୍ରେ ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। କେଉଁ ପଟକୁ ଯିବା, କ'ଣ କରିବା, କିଛି ବି ସେମିତି କିଛି ଜାଣିପାରୁନୁ। ଦେଖିବା ଆଗ ସେଇପଟୁ ଫାଙ୍କାକୁ ଯାଇକି ଡିସାଇଡ୍ କରିବା କେଉଁ ପଟକୁ ଯିବା। ଓକେ, ଭିଡ଼ ବହୁତ ଅଛି, ଭିଡ଼ ଠିକ୍ ଅଛି। ଫାଇନାଲି ବହୁତ ସମୟ ଏପଟ ସେପଟ ହେଲା ପରେ ଗୋଟେ ପରଫେକ୍ଟ ଜାଗା ମିଳିଲା, ଯେଉଁଠୁ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ପାରିବି। ଓକେ, ଆଗ ଦେଖିଦିଅନ୍ତୁ ସେଇପଟ ଏରିଆରେ ପ୍ରକାର ଭିଡ଼ ଅଛି। ସେଟା ହେଉଛି ମେନ୍ ବିଚ୍ ଏଣ୍ଟ୍ରାନ୍ସଟା ସେପଟୁ ରହିଛି, ସେପଟ ଏରିଆଟା ଭିଡ଼ ଅଛି। ଆଉ ବିଚ୍ ଭିତରକୁ ପୁରା ଲୋକ ଫୁଲ୍। ଆଉ ଆମେ ଛିଡ଼ା ହେଇଛୁ ଗୋଟେ ପଥର ବନ୍ଧ ଭଳିଆ ଏଠି ତିଆରି ହେଇଛି, ୟା ଉପରେ ଛିଡ଼ା ହେଇଛୁ। ଗେଲି ବି ତାହାରି ଉପରେ ଛିଡ଼ା ହେଇଛନ୍ତି, ଆଉ ମୁଁ ଅଲସୋ ତାହାରି ଉପରେ ଛିଡ଼ା ହେଇଛି। ଓକେ, ତ ଏବେ ଆମେ ପ୍ଲାନ୍ କରୁଛୁ ଯେ ଟିକେ ସମୁଦ୍ର ଭିତରକୁ ଯିବୁ ବୁଲିବା ପାଇଁ। ଆଉ ଭିତରକୁ ବୋଲି କ'ଣ, ଏ ଯେଉଁ ବାଲି ଭଳିଆ ହେଇକି ଯାଇଛି ନା ଭିତରକୁ, ପାଣିଟା ପୁରା ଭିତରେ ଅଛି, ଲୋକ ଗାଧୁଆ ଗାଧୁଆ କରୁଛନ୍ତି। ତ ସେଇ ଜାଗାକୁ ଯିବୁ, ଯାଇକି ସେଇଠି ଦେଖିବୁ କ'ଣ କେମିତି ନଜାରା ଅଛି। ଓକେ, ଯିବା। ଓକେ, ତ ଚାଲନ୍ତୁ। ଫାଇନାଲି ଚାନ୍ଦିପୁର ବିଚ୍ ଭିତରକୁ ଏଣ୍ଟ୍ରି। କାଦୁଅ କାଦୁଅ ହେଇଛି ପୁରା ରାସ୍ତାଟା। ଯାଇପାରିବ ତ? ଗେଲି ତାଙ୍କର ଚାଲି ପାରୁନାହାନ୍ତି, କାହିଁକି ନା ଏ ଜାଗା ଗୁଡ଼ା କେମିତି ହେଇଛି ଜାଣିପାରୁଛନ୍ତି ନା, ଟିକେ କାଦୁଅ ଟାଇପ୍ର ହେଲା। କାଦୁଅ ବୋଲି କ'ଣ, ବାଲିଟା ଏମିତି ଗଳିଗଲା ଭଳିଆ ଲାଗୁଛି ହେଲା। ଅଟକି ଯାଉଛ ନା କ'ଣ? ଆସିପାରିବ ତ? ଆଚ୍ଛା, ଯାଇପାରିବ, ମୁଁ ଅଛି ସାଙ୍ଗରେ, କାହିଁ ଟେନସନ୍ ନେଉଛ? ହଁ କି ନାଇଁ? ସେଇଠି ଆଗକୁ ଗଲା ପରେ ଆଉ ଏଭଳିଆ ରାସ୍ତା ନାହିଁ, ପୁରା ଠିକ୍ଠାକ୍ ଅଛି। କେତେ ଲୋକ ଯାଉଛନ୍ତି ଦେଖୁନାହାନ୍ତି ପୁରା ଭିତରକୁ ଯାଇକି ସେଇଠୁ ମୁଁ ପାଖକୁ ଦେଖେଇବି, ଦେଖିବେ କେତେ ଲୋକ ଆସିଥିବେ।
ଏମିତି ଯାଇକି ପହଞ୍ଚି ପାରିବା ତ?
ହଁ, ନିହାତି ପାରିବ ନା ଦିନେ ଦିନେ। ସୂର୍ଯ୍ୟ ଦେଖିପାରୁଥିବେ ସେଇ ସିଧାରେ ଖାଲି ଅଳ୍ପ ଅଳ୍ପ ଟିକେ ନାଲିଆ ଭଳିଆ ଦେଖାଯାଉଛି, ମାନେ ଏବେ ଜଷ୍ଟ ଉଦୟ ହେଉଛି। ଆମେ ପୁରା ସୂର୍ଯ୍ୟାସ୍ତ ଟାଇମ୍ରେ ଆସିକି ପହଞ୍ଚିଛୁ ହେଲା। ଏ ଗଲା ସୂର୍ଯ୍ୟୋଦୟ ଟାଇମ୍ରେ ହେଲା। ହସିବନି କହିଦେଉଛି, ପାଟିରୁ ମିଷ୍ଟେକ୍ରେ ସ୍ଲିପ୍ କରିଗଲା ଗୋଟେ, ତୁମେ ହସିଦେବ।
ସୂର୍ଯ୍ୟାସ୍ତ ହେଇନି ହେଲା, କାଲିକୁ ସୂର୍ଯ୍ୟାସ୍ତ।
ଓକେ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ, ସେମିତି ହୁଏ, ମଣିଷ ମାତ୍ରକେ ଭୁଲ ହୁଏ। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ମାନେ କ'ଣ, ଚାଲନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର ମଝିରେ, ପୁରା ମଝିରେ ବୋଲି ଏଇ ପାଖଟା ଦେଖାଯାଉଛି ଦେଖନ୍ତୁ, ଏଇ ସେତିକି ଦୂରରେ ତା କୂଳଟା ଅଛି।
4ଟାରୁ ଉଠିକି ମତେ ନେଇ ଆସିଛି।
ଆମେ ଏଇଠି ଛିଡ଼ା ହେଇଛୁ। ଆକ୍ଚୁଆଲି ବାପୁକୁ ଆଉ ଏଇ ଯୋଉ ମୁନାକୁ ଆମେ କହିଥିଲୁ 4ଟା ରାତିରୁ ଯିବୁ ବୋଲି ହେଲା।
କୋର୍ଟ ବାଡ଼େ ଆସୁଛନ୍ତି।
ସେମାନେ 4ଟା ବେଳୁ ଆସିକି ଏଇଠି ଅଛନ୍ତି। ଆମେ ଆସିଲେ ଏବେ 5ଟା କେତେରେ, 5:30ରେ ପରା। ଅଧଘଣ୍ଟାଟେ, ସରି, ଦେଢ଼ ଘଣ୍ଟା ତମେ ହଇରାଣ ହେଇଛ। ମୁଁ କେମିତି ଆଜି ହିସାବ ଫିସାବ କରିପାରୁନି, ଉଦୟକୁ ଅସ୍ତ କହୁଛି, ଦେଢ଼ ଘଣ୍ଟାକୁ ଅଧଘଣ୍ଟା କହୁଛି।
ନିଦ ଭାଙ୍ଗିନାହିଁ।
कैसा लगा मेरा मजाक? ଆକ୍ଚୁଆଲି ସିନେମାଟିକ୍ ସର୍ଟ ପାଇଁ ଟ୍ରାଏ କରୁଥିଲୁ ହେଲା, ବାପୁ କ୍ୟାମେରାମ୍ୟାନ୍ ସହିତ। ଆରେ ଏଇଟା ଫଟୋ ଉଠଉଛି ରେ ବାବା।
ଦିଟା ଉଠେଇଛି।
ହଁ,
ଦିଟା ଉଠେଇଛି।
ଆକ୍ଚୁଆଲି ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଟିକେ ସନ୍ଧ୍ୟା ଥିଲା ନା, ସେଥିପାଇଁ ମୁଁ ଚଷମାଟା ଯୋଉ ଆଣିଥିଲି।
ସକାଳ ହେଇନଥିଲା ଆକ୍ଚୁଆଲି। ଆମେ ଯେତେବେଳେ ଆସିଥିଲୁ ନା, ସେତେବେଳେ ସକାଳ ଠିକ୍ଠାକ୍ ହେଇନଥିଲା, ଅନ୍ଧାର ଥିଲା। ତ ସେଥିପାଇଁ ମୁଁ ଯେଉଁ ଗ୍ଲାସ୍ଟା ଆଣିଥିଲି ସେଇଟା ଏତେ ପର୍ଯ୍ୟନ୍ତ ମୁଁ ପିନ୍ଧି ନାହିଁ। ଚାଲନ୍ତୁ ଟିକେ ପିନ୍ଧିକି ଗୋଟେ ରାଉଣ୍ଡ ଏଇଠି ବୁଲିଦେବି, ଗୋଟେ ସର୍ଟ ନେଇନେବା। ଓକେ, ବାପୁ, ତୁ ଚାଲି ଚାଲି ଆଗକୁ ଯାଉଥିବୁ, ମୁଁ ଏମିତି ଚାଲି ଚାଲି ଯିବି, ହେଲା? ଆଚ୍ଛା, ପଛା। ହଁ, ଚାଲ ଭାଇ, ଚାଲ। ପୁରା ଷ୍ଟାଇଲରେ। ସେ ଆଗରୁ ଦେଖାଯାଉଛି, ଆଗରୁ ଦେଖା। ମୁଁ ଠିକ୍ଠାକ୍ ଆସୁଛି ତ? ସଫା ଆସୁଛି ତ?
ହଁ, ପୁରା କ୍ଲିଅର।
ଆପଣ କମେଣ୍ଟ କରି କହିବେ ସଫା ଆସୁଛି କି ନାହିଁ।
ହଁ, ପୁରା ଚାଙ୍ଗା ଦେଖାଯାଉଛି।
ଓକେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପାଣି ପାଖରେ, ହେଲା? ପାଣିଟା ଏଇଠି ଦେଖିପାରୁଥିବେ।
ମୁଁ ଯିବି ତ?
ଯିବ ପାଣିକୁ? ଯାଅ ଯାଅ। କେତେ ଲୋକ ଗାଧଉଛନ୍ତି ସବୁ ଦେଖନ୍ତୁ ଖାଲି। ପାଣି ପୁରା ସାଇଁ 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 ମାଡ଼ିକି ଆସୁଛି। ଆଉ ଭିତରକୁ ଆମେ ଯିବାନି, ଏବେ ଉପରକୁ ପଳେଇ ଯିବା, ନହେଲେ ପୁଣି କାଲି ନ୍ୟୁଜ୍ରେ ଆସିବ ଭିଡ଼ିଓ ବନେଇବା ଚକ୍କରରେ 2 ଜଣ ଭାସିଗଲେ। ଓକେ, ଚାଲ ତ ଉପରକୁ ଯିବା, ଦୁଇଟା କ'ଣ ଖିଆପିଆ କରିବା, ଭୋକ ଲାଗିଲାଣି ପ୍ରବଳ। ଆମର ନୂଆ ବ୍ଲଗର କମିଂ ସୁନ୍। ତାଙ୍କର ବର୍ଷର ଗୋଟେ ଭିଡ଼ିଓ ଛଡ଼ା ହୁଏ। ଆକ୍ଚୁଆଲି ୟାର ଗଲା ବର୍ଷ ଠିକ୍ ଏଇ ଦିନରେ ଗୋଟେ ବ୍ଲଗ ଛଡ଼ା ହେଇଥିଲା, ପୁଣି ଏଇ ବର୍ଷ ଗୋଟେ ବ୍ଲଗ ଛଡ଼ା ହେଉଛି।
ନା।
ଓକେ, ଦହିବରା ବର୍ତ୍ତମାନ ଖିଆ ସରିଛି। ଏବେ ଗେଲି କହୁଛନ୍ତି ଟିକେ ମକା ଫକା କ'ଣ ଖାଇବେ, ମକା ଦିଟା ନେଇନେବା ଏଇଠୁ।
पानी की पेटी है गाड़ी, पानी की पेटी है गाड़ी।
ଧର ବାପୁ ଧର। ମକା ଆମେ ବର୍ତ୍ତମାନ ନେଇ ନେଇଛୁ। ଏବେ ଖାଲି ଗୋଟେ ବସିବା ପାଇଁ ଜାଗା ଖୋଜୁଛୁ, କୋଉଠି ବସିକି ଟିକେ ଖାଇବୁ। ଓକେ, ସେଇଠି ଯିବା। ଆମ ଯୋଉ ମୁନା ଗୋଟେ ଫସି ଯାଇଛି କ'ଣ, ନ ପଚାରିକି ମୁଢ଼ି ନେଇ ନେଇଛି। ସେଇ କହୁଛି ମୁଁ ନ ପଚାରିକି ମୁଢ଼ି ନେଇନେନି, ମୋ ପାଖରୁ 20 ଟଙ୍କା ନେଇନେଲା ଏତିକି ମୁଢ଼ି ପାଇଁ, ଘରେ ମିକ୍ସଚର ଗୋଳେଇ ଖାଇଦିଅନ୍ତା। ଆଜି ବିଶ୍ୱାସ କରନ୍ତୁ, ଆଜି ବିଚ୍ରେ ଏତେ ଭଲ ଲାଗୁନାହିଁ ଟୋଟାଲି, କାହିଁକିନା କେମିତି ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି। ସେପଟ ସାଇଡ଼୍ରେ ବିଚ୍ରେ ଯେଉଁ ଦୋକାନ ଫୋକାନ ଥିଲା ସେ ସବୁ ଭାଙ୍ଗି ଦେଇଛନ୍ତି, ତା ଖାଇବା ପାଇଁ ଭଲ ଦୋକାନ କିଛି ମିଳିଲାନି। ଭଲ ବୋଲି ଆମର ଫେଭରେଟ୍ ହେଉଛି ଫାଷ୍ଟଫୁଡ଼୍, ହେଲା? ଫାଷ୍ଟଫୁଡ଼୍ ଦୋକାନ କିଛି ବି ନାହିଁ। ଆଉ ସେ ଦହିବରା ଫହିବରା ପୁରା ବିଶ୍ୱାସ କରନ୍ତୁ ଘଟିଆ, ଖାଲି ମକାଟା ଭଲ ଲାଗୁଥିଲା।
ମକା ବି ମିଠା ଲାଗୁନି।
ମକା ବି ମିଠା ଲାଗୁନି ଗେଲିକୁ। ମୁଁ ଖରାପ କହିବା ପାଇଁ ଚାହୁଁନି, କିନ୍ତୁ ଯୋଉଟା ସତ କଥା, ଆଉ କ'ଣ କହିବା। ମୁନା ଗୋଟେ ବିଚରା ବସିକି ମୁଢ଼ି ଖାଉଛି। ତାକୁ ଆକ୍ଚୁଆଲି ମୁଁ କହିଲି ମକା ଖାଇଦେବା, ସେ କହିଲା ନା ମୁଁ ମକା ଖାଇବିନି, ମୁଁ ମୁଢ଼ି ଖାଇବି, ହେଲା? ଯାଇଥିଲା ଦେଖି କହୁଛୁ 20 ଟଙ୍କା ନେଲା ମୋ ପାଖରୁ, ଫସିବେନି ମୁଁ। ଓକେ, କ୍ୟାମେରାଟା ମତେ ଦେ। ବାପୁ ସେତେବେଳୁ ନାଳ ଗୋଳଉଛି ମୁଁ ଦେଖୁଛି, ହେଲା? ଆମେ ତାକୁ ଖାଇଯାଉଛୁ, ଏ ବିଚରାଟା କ୍ୟାମେରା ଧରିକି ଲାଳ ଗୋଳେଇ ଚାଲିଛି। ଗେଲି ଖାଇସାର, ତା ଉପରେ ବସେଇବି ନେଇକି, ହେଲା? ତା ଉପରେ ବସିବ ନା? ବସିବ ତ? ଓକେ।
ହଁ, ଛୋଟିଆ ଛୁଆ ୱେଟ୍ ଆଉ
ହଁ, ମୁଁ କଥା କରିଦେବି, ହେଲା? ଫାଇନାଲ୍ କରିଦେବି।
ଛୋଟିଆ ଛୁଆର ୱେଟ୍ ଆଉ
ମନା କରିଥିଲା ଗଲା ଥର, ହେଲେ ମୁଁ ଦିଟାକୁ ବସିବି।
ହୁଁ, ନା, ତ ମୁଁ କହିବି ଓଜନ କରିକି ଉଠଉନ, ମୁଁ କହିବି ତାଙ୍କର 30 କିଲୋ ଭିତରେ ହବ।
ଛୋଟିଆ ଛୁଆର ୱେଟ୍ ଆଉ କେତେ?
ଏବେ ଆମର ମକା ଫକା ଖିଆ ସରିଲା, ଏବେ ଯାଉଛୁ ଆମେ ଏଇଠି ବସିବା ପାଇଁ। ଗେଲି ବସିବ ସେଇଠି। ବସିବ ବସିବ।
ଛୁଆମାନଙ୍କୁ।
ତୁମେ କୋଉଠୁ ବଡ଼ ହେଇଯାଇଛ କି? ବସିବ? ଅନେଇଲେ ଇଆଡ଼େ ବସିବ, ପଚାରିବି। ଏଇ ଇଏ କ'ଣ ବସିପାରିବେ?
ନା।
ହେଁ, ଓଜନ ବେଶୀ ହବନି?
ଯା।
ହବନି? ତୁମେ କଣ ଚଢ଼ି ପାରିବନି ବୋଲି କହୁଛନ୍ତି, ଚଢ଼ି ପାରିବ? ଡ୍ରେସ୍ ପିନ୍ଧିକି ଆସିଲେ ଯାଇପାରିଥାନ୍ତା ହେଲା। ଗୋଟେ ମ୍ୟାଜିକ୍ ଦେଖୁଛି, ଦେଖନ୍ତୁ। ଏଇ ଜାଗାରେ ଗୋଟେ କୋଡ଼ା ଅଛି ହେଲା, ଏପଟେ ଦେଇକି ପବନ ବାହାରୁଛି। ଦେଖ, ଏ ବାଁଶିଟା ଯୋଉଟା ଅଛି ବଜେଇବା ପାଇଁ, ତାକୁ ଲଗା। ତ ଫାଇନାଲି ଆମର ଚାନ୍ଦିପୁର ବିଚ୍ ବୁଲାବୁଲି ଖତମ ହେଲା, ଏବେ ଯିବା ଘରକୁ। ତ ଆପଣଙ୍କ ସହିତ ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି, ଠିକ୍ ଅଛି?
ଏବେ ଘର ବି।
ମୁଁ ବାହାରକୁ ଯାଇକି ଗାଡ଼ି ଫାଡ଼ି ବାହାର କରିକି ନେଇଯାଏ, ରାସ୍ତାରେ ଛିଡ଼ା ହେଇକି ଟିକେ କିଛି କଥା ଆପଣଙ୍କ ସହିତ ସେୟାର କରିବାର ଅଛି। ଓକେ, ଯିବା ଏବେ। ଓକେ, ଠିକ୍ ଅଛି, ତ ରେଡ଼ି ହେଇଛୁ ଘରକୁ ଯିବା ପାଇଁ। ଚାଲନ୍ତୁ ରାସ୍ତାରେ ଯାଇ କଥା ହେବା। ଓକେ,
ଏବେ ଆଉ ଟିକେ ଆଗରୁ ବାହାରିଗଲା।
ସେଇଠି ବିଚ୍ରେ କମ୍ ରେଟ୍ରେ ମାଛ ମିଳୁଥିଲା, ତ ଗେଲି 1 କିଲୋ ମାଛ ନେଇକି ଆସିଲି।
ଏବେ ଝାରପଡ଼ା ପାର ହେଇଗଲା।
ତ ବର୍ତ୍ତମାନ ଆସିକି ଆମେ ଛିଡ଼ା ହେଇଛୁ ଆମ ଗାଁ ରାସ୍ତାର ଗୋଟେ ଜାଗାରେ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ଆକ୍ଚୁଆଲି ଆଜି ମୁଁ ଯାଇଥିଲୁ ଚାନ୍ଦିପୁର ସି ବିଚ୍। ସେଠି ଆକ୍ଚୁଆଲି ବହୁତ ଜଣ ଭାଇ ଭଉଣୀମାନେ ଆମ ସହିତ ଦେଖା ହେଲେ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ସେମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ଯେତିକି କହିଲେ ନା ଦୁଇ ପଦ ଯେ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ସେତିକି ବହୁତ ଭଲ ଲାଗିଲା। ଆଉ ଭିଡ଼ିଓରେ ମୁଁ ସମସ୍ତଙ୍କୁ ରଖିନି, କାହିଁକିନା ଭିଡ଼ିଓରେ ଆମେ ସମସ୍ତେ କମ୍ଫର୍ଟେବଲ୍ ନୁହନ୍ତି। ଯାହା ବି ହଉ, ଦେଖା ହେଲେ, ଆପଣ କଥା ହେଲେ, ସେତିକି ବହୁତ ଭଲ ଲାଗିଲା। ଯଦି ଆପଣ ଦେଖୁଛନ୍ତି ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।